ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରୁଛି। ତ ସେହି ଭାଷଣଟିକୁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଉପସ୍ଥାପନ କରିବି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଗଣତନ୍ତ୍ର ଦିବସ। ମୁଁ ଆପଣ ସମସ୍ତଙ୍କୁ ଏହି ଦିନକୁ ଶୁଭକାମନା ଦେଉଛି। ଆମେ ସମସ୍ତେ 71ତମ ଗଣତନ୍ତ୍ର ଦିବସ ପାଳନ ପାଇଁ ଏକତ୍ରିତ ହେଉଛୁ। ଗଣତନ୍ତ୍ର ଦିବସ ପ୍ରତିବର୍ଷ 26 ଜାନୁଆରୀକୁ ପାଳନ କରିଥାଉ, କାରଣ ଏହି ଦିନ ଆମ ଦେଶରେ ସମ୍ବିଧାନ ଲାଗୁ କରାଯାଇଥିଲା। 26 ଜାନୁଆରୀ 1950ରେ ଆମ ଦେଶ ଭାରତ ଗଣତନ୍ତ୍ର ଦେଶରେ ପରିଣତ ହୋଇଥିଲା। ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ଅଟେ। ଆମର ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନ ଦୁନିଆର ସବୁଠାରୁ ବଡ଼ ସମ୍ବିଧାନ ଅଟେ। 26 ଜାନୁଆରୀ 1950ରେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ଗଣତନ୍ତ୍ର ଶବ୍ଦଟି ଗଣ ଏବଂ ତନ୍ତ୍ର ସମାହାର, ଅର୍ଥାତ୍ ଲୋକମାନଙ୍କର ଶାସନ। ଆମ ଦେଶର ମହାନ ନେତାଗଣ ମହାତ୍ମା ଗାନ୍ଧୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲାଲା ଲାଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦି ନେତା ବ୍ରିଟିଶମାନଙ୍କ ଠାରୁ ଆମକୁ ଆଜାଦ କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ଗଣତନ୍ତ୍ର ଦିବସ ଅବସରରେ ଅଶୋକ ଚକ୍ର ଆଦି ମହତ୍ତ୍ୱପୂର୍ଣ୍ଣ ସମ୍ମାନ ଦିଆଯାଏ। ଆମକୁ ଆଜାଦ ମିଳିଲା ସତ, କିନ୍ତୁ ଏତେ ବର୍ଷ ବିତିଗଲା ପରେ ବି ଆମେ ଆଜି ଅପରାଧ, ଭ୍ରଷ୍ଟାଚାର ଏବଂ ହିଂସା ପରି ସମସ୍ୟା ସହିତ ଲଢ଼ୁଛୁ। ଏବେ ସମୟ ଆସିଗଲା ଆମେ ଆଉ ଥରେ ମିଳିମିଶି ଦୁର୍ନୀତିକୁ ହଟାଇବା, ଯେପରି ଆମର ମହାପୁରୁଷଗଣ ମିଶିକି ଇଂରେଜୀମାନଙ୍କୁ ଆମ ଦେଶରୁ ତଡ଼ି ଦେଇଥିଲେ। ଆମେ ଆମର ଦେଶକୁ ଏକ ସଫଳ, ବିକଶିତ ଏବଂ ସ୍ୱଚ୍ଛ ଦେଶରେ ପରିଣତ କରିବା। ଆମେ ଆମର ଦେଶରୁ ଗରିବୀ, ବେରୋଜଗାରୀ, ଅଶିକ୍ଷିତ, ଅସମାନତା ହଟାଇ ଦେବା। ଆସନ୍ତୁ ସମସ୍ତେ ମିଳିମିଶି ପ୍ରତିଜ୍ଞା ନେବା, ଆମେ ଭାରତବର୍ଷକୁ ସୁନ୍ଦର ଭାବେ ଗଢ଼ି ତୋଳିବା। ଭାରତ ମାତା କି ଜୟ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। Welcome to Odisha Daily Creation YouTube channel. ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।